ଆଲୋକର ପର୍ବ ଦୀପାବଳି ସମଗ୍ର ଦେଶରେ ଉତ୍ସାହ ପାଳିତ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାର ସମସ୍ତ ପୁରପଲ୍ଲୀ ଓ ସହର ବଜାରରେ ଆଲୋକର ପର୍ବ ଦୀପାବଳି ଓ ଜଗତ ଜନନୀ ମା କାଳୀଙ୍କ ପୂଜା ଉତ୍ସବ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। ଦୀପାବଳି ଉତ୍ସବ ପାଳନ ଅବସରରେ ଜିଲ୍ଲାର ସମସ୍ତ ସହର ବଜାର, ପୁରପଲ୍ଲୀ ବିଭିନ୍ନ ରଙ୍ଗ ବେରଙ୍ଗରେ ଆଲୋକମାଳା ଓ ଦୀପ ଆଲୋକରେ ଆଲୋକମୟ ହୋଇ ଉଠିଥିଲା। ଦୀପାବଳି ଉତ୍ସବ ପାଳନ ଅବସରରେ ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା ପ୍ରସ୍ତୁତ କରାଯାଇ ପିତୃପୁରୁଷଙ୍କୁ ଅର୍ପଣ କରାଯିବା ସହ ବଡ଼ ବଡ଼ିଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଗଡ଼ି ଗଡ଼ି ଯାହେ ଧ୍ୱନିରେ ଗଗନ ପଗନ ପ୍ରକମ୍ପିତ ହୋଇ ଉଠିଥିଲା। ପିଲା, ବୁଢ଼ା, ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ବାଣ ଫୁଟାଇ, ଦୀପ ଜାଳି ଆନନ୍ଦ ଉଲ୍ଲାସର ରସ ଏହି ଆଲୋକର ପର୍ବ ଦୀପାବଳି ଉତ୍ସବକୁ ପାଳନ କରିଥିଲେ। ଦୀପାବଳି ଓ ମା କାଳୀଙ୍କର ପୂଜା ଉତ୍ସବ ପାଳନ ଅବସରରେ ଅନେକ ବ୍ୟବସାୟୀଙ୍କ ପ୍ରତିଷ୍ଠାନର ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ଜଗତ ଜନନୀ ମା ଶ୍ୟାମା କାଳୀଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନା କରାଯାଇ ବୈଦିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ଲାଭ କରିବା ପାଇଁ ମା କାଳୀଙ୍କର ପୂଜା ମଣ୍ଡପ ସମ୍ମୁଖରେ ଶ୍ରଦ୍ଧାଳୁ ଦର୍ଶନାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପ ସମ୍ମୁଖରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।